ଭଗବାନଙ୍କୁ ପୂଜା କରିବା ସମୟରେ ନିୟମ ଏବଂ ମୁହୂର୍ତ୍ତ ପ୍ରତି ବିଶେଷ ଧ୍ୟାନ ରଖିବା ଉଚିତ। ଯଦି ଏହି କଥା ପ୍ରତି ଧ୍ୟାନ ନରଖନ୍ତି, ତେବେ ପୂଜାରେ କୌଣସି ଫଳ ପ୍ରାପ୍ତି ହୁଏ ନାହିଁ। ସେଥିପାଇଁ ପୂଜା କରିବା ସମୟରେ ନିୟମ ପାଳନ କରିବା ଉଚିତ। ଭଗବାନଙ୍କ ପୂଜାରେ ରଙ୍ଗର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ସେହିପରି ପୂଜା ସମୟରେ କେଉଁ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ, ସେ ନେଇ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ପୂଜାରେ କଳା ଏବଂ ନୀଳ ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ ନୁହେଁ। ଶନିଦେବଙ୍କ ପୂଜାରେ କଳା ରଙ୍ଗ ପ୍ରୟୋଗ କରାଯାଇଥାଏ, କିନ୍ତୁ ଅନ୍ୟ ଦେବାଦେବୀଙ୍କ ପୂଜାରେ ଏହି ରଙ୍ଗ ପ୍ରୟୋଗ କରିବା ଉଚିତ ନୁହେଁ, କାରଣ ଶନିଙ୍କର ପ୍ରିୟ ରଙ୍ଗ ହେଉଛି କଳା। ସେଥିପାଇଁ ଶନିଙ୍କୁ କଳା ରଙ୍ଗ ବସ୍ତ୍ର ଦାନ କରିବା ପାଇଁ ମଧ୍ୟ କୁହାଯାଇଥାଏ। ଏହା ସହିତ ଯେଉଁ ବ୍ୟକ୍ତିଙ୍କ ଉପରେ ଶନିଙ୍କ ସାଢ଼େ ସାତି ଚାଲୁଥିବ, ତାହା ଦୂର ହୋଇଥାଏ। ପୂଜା ସମୟରେ ଅପରିଷ୍କାର ଏବଂ ଚିରା ଫଟା ବସ୍ତ୍ର ଧାରଣ କରିବା ଉଚିତ ନୁହେଁ। ସ୍ୱଚ୍ଛ ଏବଂ ନୂତନ ବସ୍ତ୍ର ଧାରଣ କରିବା ଉଚିତ। ଅନ୍ୟପଟେ ଭଗବାନ ବିଷ୍ଣୁଙ୍କର ପ୍ରିୟ ରଙ୍ଗ ହେଉଛି ହଳଦିଆ। ସେଥିପାଇଁ ପୂଜାରେ ଶ୍ୱେତ ଏବଂ ହଳଦିଆ ରଙ୍ଗର ବସ୍ତ୍ର ଧାରଣ ଉତ୍ତମ ହୋଇଥାଏ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ସେହିପରି ଭଗବାନ ଶିବଙ୍କ ପୂଜାରେ ମଧ୍ୟ ଆପଣ ହଳଦିଆ ଏବଂ ଶ୍ୱେତ ରଙ୍ଗର ବସ୍ତ୍ର ଧାରଣ କରିପାରିବେ, କିନ୍ତୁ ଶିବଙ୍କ ପୂଜାରେ କଳା ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ ନୁହେଁ ଏବଂ ମାତା ଲକ୍ଷ୍ମୀଙ୍କ ପୂଜାରେ ଧଳା ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ। Bureau report, ATR news.